ବରାଳ ଡ୍ରିମ୍ସ ରାଇଟରରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ 149 NH ରୋଡ଼ରେ ଅଛୁ, ଯାହାକି 149 NH ରୋଡ଼ର ଉପସ୍ଥିତିରେ ଅଷ୍ଟଶମ୍ଭୁ ମନ୍ଦିର ଅଛି, ଯାହାକି ବହୁ ପୁରାତନ ମନ୍ଦିର। ଚାଲନ୍ତୁ ଆଜି ଦେଖି ନେବା ଅଷ୍ଟଶମ୍ଭୁର କିଛି ଦୃଶ୍ୟ। କୁନି ଭକ୍ତ ପାଣି ବ୍ରାହ୍ମଣୀରୁ ଉଠେଇକି ବହୁତ ବାଟ ଚାଲି ଚାଲି ଆସୁଛନ୍ତି। କୁନି ଭକ୍ତକୁ ପଚାରି ନେବା ତାଙ୍କର କିଛି। ତମେ ପାଣି ଢାଳି ଆସିଛ ସତରେ? କେତେ ବାଟ ତମେ ଚାଲିଲ? 10 କିଲୋମିଟର ଚାଲିଲ। ତମେ ଏବେ କଣ ପଢୁଛ? ଦ୍ୱିତୀୟ ପଢୁଛ। ଆଚ୍ଛା, ତମେ ଏବେ କୋଉ ମନ୍ଦିରକୁ ପାଣି ଢାଳି ଯାଉଛ? ଅଷ୍ଟଶମ୍ଭୁ। ଦେଖିଥିଲ ଅଷ୍ଟଶମ୍ଭୁ ଆଗରୁ? ତମ ସାଙ୍ଗରେ କିଏ ଆସିଛନ୍ତି? ମାମୁଁ ଆସିଛନ୍ତି। ତୁମେ ଭଗବାନଙ୍କୁ କଣ ମାଗିଲ? ଆସିକି ଅଷ୍ଟଶମ୍ଭୁ ମନ୍ଦିରରେ ପହଞ୍ଚି ସାରିଛୁ, ଯୋଉଠିକି ବହୁତ ସାରା ଭକ୍ତ ଆସିକି ପାଣି ଢାଳିକି ଏବେ ନିଜ କର୍ତ୍ତବ୍ୟ ପନ୍ଥାରେ ବାହାରି ସାରିଲେ ନା। ସେଇ କିଛି ଭକ୍ତମାନଙ୍କୁ ତାଙ୍କର ପଚାରିବେ ତାଙ୍କର କେମିତି ଥିଲା ଆଜିର ଦିନ। ଆପଣଙ୍କ ପରିଚୟ, ଦିନଟା କେମିତି ଥିଲା?
ଦିନ ଆଜି ଯାହା ହଉ ପୂର୍ଣ୍ଣିମାର ଦିନ, ଭଲ ଦିନ। ଯାହା ଅଷ୍ଟଶମ୍ଭୁ ଠାକୁରଙ୍କ ପାଣି ଢାଳିବାକୁ ଭଲ ଲାଗିଲା।
ଆଉ କୋଉଠୁ ପାଣି ଉଠେଇଲେ?
ଆଜ୍ଞା, ବ୍ରାହ୍ମଣୀରୁ।
ବ୍ରାହ୍ମଣୀ।
ଆଜ୍ଞା।
ଆପଣଙ୍କର ଦିନ?
ବହୁତ ଭଲ ଥିଲା। ବାବାଙ୍କ ଆଶୀର୍ବାଦରୁ ଆଜି ମୁଁ ପାଣି ଢାଳି ପାରିଲି, ବହୁତ ଖୁସି ଲାଗିଲା।
ମନସ୍କାମନା କ'ଣ ଥିଲା?
ମନସ୍କାମନା ଯେ ମାନେ ଯାହା ବି ମୁଁ ବାପା ମାଆଙ୍କର ଯେ କ'ଣ ମୋ ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା। ଆଉ
ଲାଇନ୍ ବି ଶାନ୍ତି ଶୃଙ୍ଖଳାରେ ହେଉଥିଲା। ପାଣି ଢାଳିବାକୁ ଭଲ ଲାଗିଲା। ମନ୍ଦିର ବି ବହୁତ ଭଲ ଅଛି। ସ୍ୱଚ୍ଛତା ବହୁତ ଭଲରେ କରିଛନ୍ତି, ପରିଷ୍କାର ପରିଚ୍ଛନ୍ନ ଅଛି। ନନାମାନେ ବି ବହୁତ ଭଲ ଅଛନ୍ତି।
ପଡ଼ିଛି, ଯୋଉଠିକି ଆମେ ଦେଖିବା କେମିତି ମେଳାରେ ଆଜି ବେପାରୀ ଭାଇମାନଙ୍କର ବ୍ୟବସାୟ। ନା, ଆପଣଙ୍କର ଆଜି କ'ଣ କେମିତି ଶୁଭ ଦିନ?
ଆଜି ଭଲ ଦିନ।
ଭଲ। ଆପଣଙ୍କ ବେପାର ଆଜି କେମିତି?
ଭଲ ଅଛି।
ଲୋକଙ୍କ ସଂଖ୍ୟା?
ପ୍ରବଳ।
ପ୍ରବଳ। ବ୍ୟବସାୟ ଆଜି କେମିତି, ଲୋକଙ୍କ ସଂଖ୍ୟା କେମିତି କ'ଣ?
ଲୋକ ଆଜି ଟିକେ କମିଛନ୍ତି, ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ଲୋକ। ଆସିବେ ଆଉ ଆସିବେ ଲୋକ, 10ଟା ସୁଦ୍ଧା ଲୋକ ପହଞ୍ଚିବେ। ଲୋକ ଜୋରେ ହୁଅନ୍ତି ପୂର୍ଣ୍ଣିମା।
କ'ଣ ଲୋକ ଅଳସୁଆ ହେଇଗଲେ କି ବାବାଙ୍କର ଆଶୀର୍ବାଦ କମ ହେଇଗଲା?
ନାଇଁ, ଆସୁଛନ୍ତି ଲୋକ, ଆଉ ଧୀରେ ଧୀରେ ଆସିବେ ଆଉ।
ଦର୍ଶନ ଆସିଥିବାରେ ଏଇଟା ହେଉଛି ବହୁତ ଲମ୍ବା ଲାଇନ୍, ଯୋଉ ଲାଇନ୍ ନେଇକି ମିନିମମ୍ 100ରୁ 150 ଲୋକ ଅଛନ୍ତି।
ଆଉ ଶ୍ରାବଣ ମାସର ଶେଷ ସୋମବାର ଆଜି ପୂର୍ଣ୍ଣିମା, ସେଥିପାଇଁ ଆମର ବହୁତ ଲୋକ ଭିଡ଼ରେ ଅଛନ୍ତି। ଆଉ ବହୁତ ଲୋକ ଆଡ଼ୁ ଲୋକ ବି ଆସୁଛନ୍ତି। ବହୁତ ତାଙ୍କର ମହିମା ଅଛି। ଯିଏ ବି ଯେଉଁ ମାନସିକ କରିଛନ୍ତି, ସେଇ ମାନସିକ ବି ସେ ତାଙ୍କର ପାଇଛନ୍ତି, ଯେଉଁ ବର ବି ପାଇଛନ୍ତି। ତାପରେ ଆମର ସୋମବାର ଶ୍ରାବଣ ମାସ 5ଟା ସୋମବାର ପଡ଼ିଲା, ସବୁଦିନ ଆମର ଭିଡ଼ ଲୋକ ରହୁଛନ୍ତି। ଆମର 12ଟା ବେଳକୁ ଅନ୍ନପ୍ରସାଦ ଲାଗୁଛି, ସନ୍ଧ୍ୟାରେ ସନ୍ଧ୍ୟା ପ୍ରହର ଦିଆଯାଉଛି, ସକାଳେ ସକାଳେ ନୀତି ଚାଲିଛି ଆଉ ଲୋକଙ୍କର ବହୁତ ଭିଡ଼ ବି ରହୁଛି।
ଆମ କ୍ୟାମେରା ପର୍ସନକୁ ଆମେ କହୁଛୁ, ସେ ଦେଖି ଲିଙ୍ଗର କିଛି ମୁହୂର୍ତ୍ତ ନେଇ ଆଣିବେ। ଆମେ ଚାଲନ୍ତୁ ଜାଣିବା ମନ୍ଦିରଙ୍କ ପୂଜକଙ୍କ ଠାରୁ।
ଅଷ୍ଟଶମ୍ଭୁ ହେଉଛନ୍ତି ଆଠ ଲିଙ୍ଗ। ତେଣୁ ଇଏ ଯେଉଁ ବଡ଼ ମନ୍ଦିର ହେଲେ କନକେଶ୍ୱର ବାବା, ସ୍ୱପ୍ନେଶ୍ୱର ଅଛନ୍ତି ମୁକ୍ତି ମଣ୍ଡପରେ, ସ୍ୱପ୍ନେଶ୍ୱର, ଐଶାନେଶ୍ୱର, ତାପରେ ବୈଦ୍ୟନାଥେଶ୍ୱର, ତାପରେ ବାଣେଶ୍ୱର, ପଶ୍ଚିମେଶ୍ୱର, କପିଳେଶ୍ୱର, ଏମିତି ମିଶେଇକିନି ହେଲେ ଆଠ ଶମ୍ଭୁ।
ଆଠ ଶମ୍ଭୁ।
ଆଜ୍ଞା।
ଆପଣ ଆଠ ଶମ୍ଭୁ ଭିତରୁ ଆପଣ କୋଉ ଶମ୍ଭୁକୁ ବର୍ତ୍ତମାନ ପୂଜା କରୁଛନ୍ତି?
ପଶ୍ଚିମେଶ୍ୱର ବାବାଙ୍କୁ ପୂଜା କରୁଛି।
ଆଜ୍ଞା, ପୂଜାରୀ ମହାଶୟ ପଶ୍ଚିମେଶ୍ୱରଙ୍କୁ ପୂଜା କରୁଛନ୍ତି। ଚାଲନ୍ତୁ ଏଇ ଭିତରେ ଆଠ ଶମ୍ଭୁଙ୍କର ଆମେ ଦର୍ଶନ କରେଇବା ଆମ ଭକ୍ତଗଣ ପାଖରେ ଆମେ ଏବେ ଅଛନ୍ତି। ଚାଲନ୍ତୁ ଜାଣିନେବା ଅଷ୍ଟଶମ୍ଭୁଙ୍କର ମହିମା। ଆଜ୍ଞା।
ଆଜ୍ଞା, କହିଲେ ଆମର ପୁରାତନ ମନ୍ଦିର, ବହୁତ ପୁରାତନ ମନ୍ଦିର। ଇଏ ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର। ବାବାଙ୍କ ପାଖକୁ ଅସଂଖ୍ୟ ଲୋକ ଭକ୍ତ ହୁଅନ୍ତି। ଶ୍ରାବଣ ମାସରେ ବହୁତ ବୋଲବମ ଭକ୍ତ ଆସନ୍ତି। ଆଉ ଯେକୌଣସି ଭକ୍ତ ଯେକୌଣସି ମାନସିକ ଉଦ୍ଦେଶ୍ୟରେ ଆସେ, ବାବା ଅଷ୍ଟଶମ୍ଭୁ ତାର ମାନସିକ ପୂରଣ କରନ୍ତି। ବାବାଙ୍କର ଆମର ଯେଉଁ ମାସଟା 30 ଦିନ, କୃଷ୍ଣ ପକ୍ଷରେ କଳା, ଶୁକ୍ଳ ପକ୍ଷରେ ଧଳା, ଦୁଇଟା ପକ୍ଷ। ପ୍ରଥମ ପକ୍ଷରେ କଳା, ଦ୍ୱିତୀୟ ପକ୍ଷରେ ଧଳା।
ଲିଙ୍ଗର କଲର ଅଟୋମେଟିକ୍ ଚେଞ୍ଜ ହୁଏ?
ଆଜ୍ଞା। ଆଉ ବାବାଙ୍କର ଦୈନିକ ଆମର ଅନ୍ନପ୍ରସାଦ ହେଉଛି ଆଉ ଭକ୍ତମାନଙ୍କର ସମାଗମ ବହୁତ ରହୁଛି, ଭିଡ଼ ବି ମଧ୍ୟ ରହୁଛି। ବିଶେଷ କରି ବାବାଙ୍କର ମହିମା କହିଲେ, ବାବାଙ୍କ ପାଖରେ ଯିଏ ଯେକୌଣସି ବିଭାଗର ମାନସିକ କରେ, ବାବା ତାର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ଭକ୍ତକୁ କେବେ ବାବା ନିରାଶ କରିନାହାନ୍ତି। ସେ ତ ଭକ୍ତର ଭଗବାନ। ତେଣୁକରି ବାବାଙ୍କର ମହିମା କହିଲେ କେବଳ ବାବାଙ୍କ ଧାମକୁ ଯେଉଁ ଭକ୍ତ ଯେଉଁ ପ୍ରକାର ମାନସିକ ନେଇକିରି ଆସନ୍ତି, ବାବା ତାର ମନସ୍କାମନା ନିଶ୍ଚିତ ପୂରଣ କରନ୍ତି।
ଚାଲନ୍ତୁ, ମନ୍ଦିରର ସୁବିଧା ଅସୁବିଧା ଓ ମନ୍ଦିର ପରିଚାଳନା ବିଷୟରେ ଜାଣିବା। ସାର୍ଙ୍କ ପରିଚୟ?
ମୋ ନାଁ ରଞ୍ଜିତ କୁମାର ରଣା, ମୁଁ ଅଷ୍ଟଶମ୍ଭୁ ମନ୍ଦିରର ପ୍ରେସିଡେଣ୍ଟ। ଆଜି ଶ୍ରାବଣ ଶେଷ ସୋମବାର, ତା ସହିତ ପୂର୍ଣ୍ଣିମା। ତେଣୁ ଏଠି ବୋଲବମ୍ ଭକ୍ତ ବହୁତ ସମାଗମ ହୁଅନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁ ଭକ୍ତ ସବୁ ବହୁତ ସମାଗମ ଅଛନ୍ତି। ସବୁ ଭକ୍ତମାନଙ୍କ ପାଇଁ ପାଣିର ସୁବିଧା ହେଇଛି। ପୋଲିସ ପ୍ରଶାସନ ବି ସେଥିପାଇଁ ତତ୍ପର। ଗାଁର ଯୁବପିଢ଼ିମାନେ ବି ଏଥିରେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆଉ ଇଏ ବହୁତ ପୁରୁଣା ମନ୍ଦିର, ମାନେ 1600 ବର୍ଷ ପୂର୍ବର ମନ୍ଦିର। ମନ୍ଦିର ସେତେବେଳେ ଶୁଳ୍କୀ ବଂଶର ରାଜାମାନେ ରାଜତ୍ୱ କରୁଥିଲେ। ତାଙ୍କର ଜଣେ କରଦ ରାଜା ଥିଲେ, ରାଜା ରଣସ୍ତମ୍ଭ। ସେଇ ରାଜା ଏ ମନ୍ଦିରକୁ ତିଆରି କରିଛନ୍ତି। ଏଠିକି ବହୁତ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସନ୍ତି। ସେମାନଙ୍କର ସବୁ ପ୍ରକାର ସୁବିଧା ଆମ କମିଟି ତରଫରୁ ଆମେ କରିଛୁ।
ବାଲୁକେଶ୍ୱର।
ଆଜ୍ଞା।
ଆଉ ସ୍ୱପ୍ନେଶ୍ୱର ଆପଣ ଯାଇଛନ୍ତି?
ଆଜ୍ଞା।
କନକେଶ୍ୱର ଗଲେ?
ଆଜ୍ଞା।
ବୈଦ୍ୟନାଥେଶ୍ୱର ଗଲେ?
ଆଜ୍ଞା।
ପଶ୍ଚିମେଶ୍ୱର ଯାଇଛନ୍ତି?
ଆଜ୍ଞା।
ଏଠି ରହିଲେ ଯେଉଁଠି ମୁଁ ଥିଲି, ବାଣେଶ୍ୱର।
ବାଣେଶ୍ୱର।
ବାଣେଶ୍ୱର, ମୁକ୍ତେଶ୍ୱର, ଗୁପ୍ତେଶ୍ୱର, ଏଠି ତିନି ଠାକୁର ଅଛନ୍ତି। କିନ୍ତୁ ବାଣେଶ୍ୱର ହେଉଛନ୍ତି ଅଷ୍ଟଶମ୍ଭୁ ଭିତରେ। ଆଉ ଯେଉଁ ଦୁଇ ଲିଙ୍ଗ, ସିଏ 72 ମସିହାରେ ଯେଉଁ କାମ ହେଲା, ତା ଭିତରେ ପୁଣି ବାହାରି ଆଉ
କ'ଣ କେମିତି ପାଣି ଆଣିଲେ, ତାଙ୍କର ଆଜି ଦିନଟି କେମିତି ଗଲା?
ଆମ ଗ୍ରାମ ହେଉଛି ପରମେଶ୍ୱର କୁଆଳୁ। ଆମେ ପାଣି ଉଠାଇବାକୁ ଯାଇଥିଲୁ ସରାଙ୍ଗ ଅନନ୍ତଶୟନ ବ୍ରିଜ, ନଦୀ, ବ୍ରାହ୍ମଣୀ ନଦୀ ଠାରୁ ପାଣି ଉଠାଇକି ଆମେ ଚାଲି ଚାଲି ଆସିଲୁ, ଅଷ୍ଟଶମ୍ଭୁ ମନ୍ଦିରରେ ଢାଳିଲୁ।
ଲାଇନରେ ଠିଆ ହେଲେନି, ଆଉ ତାଙ୍କ ପ୍ରତିକ୍ରିୟା କ'ଣ?
ଆମେ ଆସିକିନି ସକାଳୁ ଆସିଲୁନି, ଆମେ 5 ଘଣ୍ଟା ହେଲା ଏଠି ଠିଆ ହେଇଛୁ ଲାଇନରେ। ଠାକୁରଙ୍କ ଦର୍ଶନ ଲାଗି ଆସିଛୁ। ସେ ଦିନ ପଶିକିନି ଦର୍ଶନ କରି ଦିଆହବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।